ଦେଖିପାରୁଥିବେ, ଏଇକ୍ଷଣା ଆମେ ବର୍ତ୍ତମାନ ଗାନ୍ଧିଜୀଙ୍କର ମେମୋରିଆଲ ସ୍ଥଳ, ଯାହାକୁ ପ୍ରବାସୀ, ଯାହାକୁ ସ୍ତୁତି ସଂଗ୍ରହାଳୟ କହୁଛନ୍ତି, ମ୍ୟୁଜିୟମ୍ ମଧ୍ୟ କହୁଛନ୍ତି, ଆମେ ସେଇଠି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଗାନ୍ଧିଜୀଙ୍କର ଯେଉଁ କହିବାର ତିନିଟା ମାଙ୍କଡ଼ କଥା ଶୁଣିଥିବେ ଗାନ୍ଧିଜୀଙ୍କର, ସେଇଟା ବର୍ତ୍ତମାନ ମୂର୍ତ୍ତି ମୋ ପଛକାନି ଅଛି, ଦେଖିପାରୁଥିବେ, ପଛପଟରେ ଅଛି, ଦେଖିପାରୁଥିବେ।
ସାଗର, ତମକୁ କେମିତି ଲାଗୁଛି ଦୋଳି ଖେଳିକି?
ଏଇଟା ମୋତେ ମୋ ଛୋଟ ବେଳର କଥା ମନେ ପଡ଼ିଯାଉଛି, ଯଦି ମୁଁ ମୋ ମାମୁଁ ଘରେ ଏମିତି ହିଁ, ଏମିତି ତ ନଥିଲା, ଗୋଟେ ଗଛ ମୂଳରେ ବସିକି ଆମେ ଦୋଳି ଖେଳୁଥିଲୁ।
ଆଉ ରଜରେ ଦୋଳି ଖେଳୁଥିଲ ତମେ?
ରଜରେ ଭାଇ ବହୁତ ଦୋଳି ଖେଳା ହଉଥିଲା।
ଆଉ ତମକୁ ରଜରେ ଗାଁକୁ କେବେ ଯିବାକୁ ମିଳୁନି?
ରଜରେ ନାଇଁ, ଏବେ ତ ମିଳିପାରୁନି, ବଟ୍ ମୁଁ ମଝିରେ ଯାଇଥିଲି, 2 ମାସ ରହିକି ଆଇଛି।
2 ମାସ ରହିକି ଆଇଛ, କ'ଣ କଲ ଗାଁରେ?
ଖାଲି ବୁଲିଲି, ଖାଇଲି, ଶୋଇଲି।
ବାସ୍, ଏଇଟା କରି ଯାଇଥିଲ ତମେ ଗାଁକୁ?
ବାସ୍, ଖାଲି ମୁଁ ଗାଁକୁ ଯାଇଥିଲି ଖାଇବି, ପିଇବି, ଶୋଇବା ପାଇଁ।
କହିଦେ।
ଆମକୁ ଏ ଜାଗାରେ ଟିକେ ସ୍କାମ୍ ହେଇଗଲା। କ'ଣ ପାଇଁ ନା ଆମେ 50 ଟଙ୍କା ଦେଇକି ଆସିଲୁ, ଆମେ ଖାଲି ବାଲିରେ ଚାଲୁଛୁ ଏଇଠି। ଆମେ ବର୍ତ୍ତମାନ ପାର୍କିଂ ଏରିଆରୁ ବାହାରି ପଡ଼ିଛୁ। କ'ଣ ପାଇଁ ନା ଏଠି କମ୍ ସେ କମ୍ 100 ମିଟର ଚାଲି ଚାଲି ଯିବାକୁ ପଡ଼ିବ ଗାନ୍ଧିଜୀଙ୍କର ମେମୋରିଆଲ ସ୍ଥଳ ଦେଖିବା ପାଇଁ।
ଇଏ ଆମେ ଏବେ ଦେଖିବାକୁ ଯାଉଛୁ ଗାନ୍ଧିଜୀଙ୍କ ମେମୋରିଆଲ ସ୍ଥଳ।
ହେଇ ଆପଣମାନେ ଦେଖିପାରୁଥିବେ, ଗାନ୍ଧିଜୀଙ୍କର ମୂର୍ତ୍ତି ଟିକେ ପାଖକୁ ମୁଁ ନେଇ ଆସିଛି ଆପଣମାନଙ୍କୁ ଦେଖିବା ପାଇଁ କି କେଉଁ ପ୍ରକାର ମାନେ ଗାନ୍ଧିଜୀଙ୍କର ଏମିତି ମୂର୍ତ୍ତି ବନା ହେଇଛି। ଗାନ୍ଧିଜୀ ଏଇଠି ଲୁଣ କେମିତି ଲବଣ ସତ୍ୟାଗ୍ରହ କରିଥିଲେ, ଦେଖିପାରୁଥିବେ। ଦେଖିପାରୁଥିବେ, ଲବଣ ସତ୍ୟାଗ୍ରହ ପଛରେ କ'ଣ କ'ଣ ସବୁ କାରଣ ଥିଲା, ସେସବୁ କେମିତି କେଉଁ ପ୍ରକାର ଲେଖା ହେଇଛି। ଗୁଜୁରାତି, ହିନ୍ଦୀ, ଇଂଲିଶ ସବୁ ପ୍ରକାରରେ ତିନିଟା ଭାଷାରେ ସବୁ ଲେଖା ହେଇଛି। ଏଇଠି ଲେଖା ହେଇଛି କଳାକାର ଫ୍ରାନ୍ସିସ୍କା ପର୍ତ୍ତୁଗାଲ, ମାନେ ଆକୁ କିଏ ଗୋଟେ ଫ୍ରାନ୍ସି କଳାକାର ଏଇ ଫଟୋଟାକୁ ବନେଇଛନ୍ତି, ଦେଖିପାରୁଥିବେ ଆପଣ। ଏଇଠି ଗୋଟେ କଳାକୃତି ଆପଣ ଦେଖିପାରୁଥିବେ। ଦେଖନ୍ତୁ କେଉଁ ପ୍ରକାର ଏଇଟା ଗୋଟେ ପେପରରେ ବନା ହେଇଛି, ପୁରା ପୁରା କଳାକୃତି ଗୋଟେ ପେପରରେ ବନା ହେଇଛି। 3D paper model ଆକୁ କହୁଛନ୍ତି। 3D ମାନେ ପୁରା କା ପୁରା ଯେଉଁ ମଡ଼େଲଟା ବନା ହେଇଛି, ଏଇଟା ପୁରା ପୁରା 3D paper ମଡ୍ୟୁଲରେ ବନା ହେଇଛି, ଦେଖିପାରୁଥିବେ ଆପଣ। ଏଇଟା କ'ଣ ମୁଁ ଜାଣିପାରୁନି, ସମସ୍ତେ ଦେଖୁଛନ୍ତି, ଆମେ ହେଲେ ଦେଖିବା ଏଇଟା କ'ଣ। ଏଇଟା କ'ଣ ଦେଖିବା ଆମେ ହେଲେ। ଓ ଆଚ୍ଛା, ଏଠି ଦେଖିପାରୁଥିବେ ବହୁତ ଲାଇଟ୍ ଅଛି। ଗୋଟେ ଛୁଞ୍ଚି ଭିତରେ କୋଉ ପ୍ରକାର କଳାକୃତି ବନା ହେଇଛି ଗାନ୍ଧିଜୀଙ୍କର, ମାତ୍ର ଗୋଟେ ଛୁଞ୍ଚିରେ ବନା ହେଇଛି। ଆମେ ଦାଣ୍ଡି ଯାଇକି ପଳେଇ ଆସିଲୁ। ଏବେ ବହୁତ ଭୋକ ଲାଗୁଛି, ଆମେ ଭାବୁଛୁ କ'ଣ ଯାଇକି ଖାଇବୁ ବୋଲି। ଆଗରେ ଗୋଟେ ଛୋଲେ ଭଟୁରେ ବାଲା ଅଛି, ମୁଁ ଶୁଣିଛି କି ଏଠିକାର ଛୋଲେ ଭଟୁରେ ବହୁତ ବଢ଼ିଆ ଲାଗୁଛି, ପନିର ଛୋଲେ ଭଟୁରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ ଶିବା ଯାଇକି ବସି ପଡ଼ିଲାଣି ଆଗୁତୁରା, ଲାଗୁଛି ତାକୁ ବହୁତ ଭୋକ କଲାଣି। ଆଉ ଶିବା, କେମିତି ଲାଗୁଛି ଜାଗାକୁ ଆସିକି?
ବହୁତ ବଢ଼ିଆ ଲାଗୁଛି। ଫାଇନାଲି ଆମେ ଏବେ ଖାଇବାକୁ ଆସିଛୁ। ବହୁତ ଦୂର ପରେ ଆମେ ଏବେ ଖାଇବାକୁ ଯାଉଛୁ ଛୋଲେ ଭଟୁରେ। ଆସ, ତମକୁ ଦେଖେଇବୁ ଛୋଲେ ଭଟୁରେ।
ଦେଖିପାରୁଥିବେ ଆମର ଭଟୁରେ ପଳେଇ ଆସିଛି, ଛୋଲେ ଭଟୁରେ।
ଛାସ ଦୌଡ଼େ।
ଛାସ କରିଦବ, ଛାସ କରିଦବ। ଦେଖିବ କେତେ ବଢ଼ିଆ ଲାଗୁଛି ଛୋଲେ ଆଉ ଭଟୁରେ। ଶିବା, ଖାଇ କହିଲୁ କେମିତି ଲାଗୁଛି?
ଟେଷ୍ଟ କରୁଛି ମୁଁ।
ଟେଷ୍ଟ କରିକି ବଢ଼ିଆ ଲାଗୁଛି ନା?
ସୁପର।
ଆମେ ଖାଉଛୁ ପନିର ଛୋଲେ ଭଟୁରେ ବର୍ତ୍ତମାନ, ଦେଖିପାରୁଥିବେ ଆପଣ।
କେମିତି ଲାଗୁଛି ସାଗର ଭାଇ?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ବହୁତ ବଢ଼ିଆ।
ବର୍ତ୍ତମାନ ଆମେ ଛୋଲେ ଭଟୁରେ ଖାଇକି ପଳେଇ ଆସିଛୁ। ବହୁତ ମଜା ଲାଗିଲା ଆଜିର ଦିନ। ଆଜି ବହୁତ ଆମେ ମଜା କଲୁ, ଗୋଟେ ନୂଆ ଜାଗା ଦେଖିଲୁ, ଗାନ୍ଧିଜୀ କ'ଣ କରିଥିଲେ ଆମ ପାଇଁ ଏସବୁ ବିଷୟରେ ଜାଣିବାକୁ ମିଳିଲା। ଆଜି ପାଇଁ ଏତିକି ଥାଉ, ଆଗକୁ ମିଳିବା ଅନ୍ୟ ଏକ ବ୍ଲଗରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।